କମିଶନରେଟ ପୋଲିସ ହାତରେ ତିନ୍ ପାହାଡ଼ି ଗ୍ୟାଙ୍ଗ, ୮ ଜଣଙ୍କୁ ବାନ୍ଧିଲା ପୋଲିସ। ସବୁ ଡକାୟତ ଝାଡ଼ଖଣ୍ଡ ଅଞ୍ଚଳର। ମୋ ବସ୍ ଓ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଦୀର୍ଘ ଦିନ ଧରି ଲୁଟପାଟ କରୁଥିଲେ ଏମାନେ। 22ଟି ଫୋନ୍ ସହିତ 1,30,000 ଟଙ୍କା ଜବତ ହୋଇଛି। ଲୋକଙ୍କୁ ଲୁଟିବା ପାଇଁ ଝାଡ଼ଖଣ୍ଡରୁ ଭୁବନେଶ୍ୱର ଆସିଥିଲେ। ଏମାନଙ୍କ ନାଁରେ ରାଜ୍ୟ ଓ ରାଜ୍ୟ ବାହାରେ ଏକାଧିକ ମାମଲା ରହିଛି। ମୋବାଇଲ ଲୁଟିବା ପରେ ଏମାନେ ଫୋନ୍ ପେ ଓ ଗୁଗୁଲ ପେକୁ ହ୍ୟାକ୍ କରି ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଥିଲେ। ପାଖାପାଖି 20 ଲକ୍ଷ ଟଙ୍କା ଲୁଟିଥିବା ନେଇ ତଥ୍ୟ ପାଇଛି ପୋଲିସ।
କେସ୍ରେ ଆମକୁ ଗୋଟେ ଭଲ ସଫଳତା ମିଳିଛି। ଗୋଟେ ଗ୍ୟାଙ୍ଗ ଯୋଉ କି ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଅଛି, ସେମାନେ ଗ୍ରୁପରେ ଅପରେଟ୍ କରନ୍ତି। ଅଲ୍ ଓଭର ଇଣ୍ଡିଆ ଏମାନଙ୍କର ଅପରେସନ ଦେଖାଯାଇଛି। ଏଭଳିଆ ଗୋଟେ ଗ୍ୟାଙ୍ଗ ଏଠି ଟାଇମ୍ ଟୁ ଟାଇମ୍ ଆସୁଥିଲେ। ଏମାନଙ୍କର ଯୋଉ କାର୍ଯ୍ୟ ଅଛି, ଏମାନେ 14-15ର ସଂଖ୍ୟାରେ କୌଣସି ବି ସିଟିକୁ ଯାଉଛନ୍ତି। ପ୍ରାୟ ଏମାନେ ଆସନସୋଲ, ତିନ ପାହାଡ଼ ଆଉ ଆସାମ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏସବୁ ଏରିଆର ଲୋକ ଅଛନ୍ତି। और ଏମାନେ ଯେତେବେଳେ ବି କୌଣସି ସିଟିକୁ ଯିବେ, ମେନଲି ଏମାନେ ଫେଷ୍ଟିଭ ସମୟରେ, ଯେ ସମୟରେ କୋଉଠି ବି ବଡ ପବ୍ଲିକ ଗ୍ୟାଦରିଂ ହବାର ଅଛି, ସେ ସମୟରେ ଏମାନେ କୌଣସି ବି ସିଟି ଯିବା ପ୍ରିଫର କରୁଛନ୍ତି। ଆଉ ପୁରା ଅର୍ଗାନାଇଜଡ ହିସାବରେ ଏମାନେ କାମ କରନ୍ତି। କାହାକୁ ଦେଖିଲେ ଜଣା ପଡିବନି କି ଏମାନେ ଏତେ ଶୃଙ୍ଖଳିତ ହିସାବରେ ତାଙ୍କର ଅପରେସନ ଅଛି। ଏମାନେ ଯୋଉ ସିଟିକୁ ବି ଯିବେ, ଗୋଟେ ଜାଗାରେ ତାଙ୍କର କୁକ୍ ନେଇକି ଯାଉଛନ୍ତି। ସେ କୁକ୍ କୁ ଛାଡ଼ିଦେବେ, ତାପରେ ଏମାନେ ସମସ୍ତେ ଭାଗ ଭାଗ ହେଇଯିବେ ଆଉ ଅଲଗା ଅଲଗା ହେଇକି ଏମାନେ ଅପରେଟ କରିବେ କି ଯଦି ଜଣେ ବି କିଏ ଧରା ପଡ଼ିଲା, ଅନ୍ୟ ଲୋକଙ୍କୁ କୌଣସି ବି ଖତରା ରହିବ ନାହିଁ। और ଏମାନେ ପ୍ରାୟ ବସ୍ ଷ୍ଟାଣ୍ଡ, ବସ୍, ଗହଳି ଜାଗା, ଯେମିତି ପୂଜା ମନ୍ଦିର ୟା ମେଡିକାଲ, ଏମିତି ଜାଗାରେ ଯାଇକି ଆଗେ ଲୋକଙ୍କର ଫୋନ ଚୋରି କରିବେ, ଫୋନ ଛଡେଇକି ନେଇଯିବେ। ତାପରେ ଏମାନଙ୍କର ଉଦ୍ଦେଶ୍ୟ ଫୋନ ଚୋରି କରିବା ନୁହେଁ। ଏମାନଙ୍କର ଉଦ୍ଦେଶ୍ୟ ରହୁଥିଲା ତା ଭିତରେ ଯୋଉ ସିମ୍ କାର୍ଡ ଅଛି, ସେ ସିମ୍ କାର୍ଡକୁ ଏମାନେ ବ୍ୟବହାର କରିକି ଏତେ ଏକ୍ସପର୍ଟ ଅଛନ୍ତି କି ଯାହାର ବି କୌଣସି ବି UPI account ଅଛି ୟା और ବ୍ୟାଙ୍କ ଆକାଉଣ୍ଟ ଅଛି, ସିଏ ସବୁ ଆକାଉଣ୍ଟ ଥ୍ରୁ ଏମାନେ ତାଙ୍କର ସବୁ ପଇସା ସଫା କରିଦଉଥିଲେ। ଗୋଟେ ଗୋଟେ କେସ୍ରେ ଆମକୁ ଜଣା ପଡିଥିଲା କି ଲକ୍ଷ ଲକ୍ଷ ଟଙ୍କା ବି ଲୋକଙ୍କର ଫୋନ ଚୋରି ହେଲା ପରେ ସେମାନେ ସଫା କରିଦେଇଛନ୍ତି। ଲୋକ ଜାଣିପାରୁନଥିଲେ, ପରନ୍ତୁ ସେମାନଙ୍କର ଟୋଟାଲ କ୍ୟାଶ ଟ୍ରାଞ୍ଜାକ୍ସନ କମ୍ପ୍ଲିଟ ହେଇଯାଉଥିଲା। ଏମିତି ଗୋଟେ କେସ୍ ଆମର କ୍ୟାପିଟାଲ ପୋଲିସ ଷ୍ଟେସନରେ ରେଜିଷ୍ଟର ହେଇଥିଲା ଆଉ 14 ଲକ୍ଷ ଯୋଉ UPI ରେ ପଇସା ଥିଲା, ଏ କେସ୍ରେ ସେମାନେ ଟୋଟାଲି କ୍ଲିନ୍ କରିଦେଇଥିଲେ। ସେହି ସମୟରୁ ଏମାନଙ୍କୁ ଆମର କ୍ୟାପିଟାଲ ପୋଲିସ ଷ୍ଟେସନର ଟିମ୍ ଖୋଜୁଥିଲା। ଆମେ ଆଗେ ଦେଖିଲୁ କି କୋଉ ବ୍ୟକ୍ତି ଅଛନ୍ତି, କେମିତି ଏମାନେ ଅପରେଟ କରୁଛନ୍ତି ଆଉ ପୁରା ଏମାନଙ୍କର ଆକ୍ଟିଭିଟିକୁ ଷ୍ଟଡି କଲା ପରେ ଆମକୁ ଜଣା ପଡିଲା କି ଏ ଭିତରେ ମଲ୍ଟିପଲ ବ୍ୟକ୍ତି ଇନଭଲ୍ଭ ଅଛନ୍ତି और ଆସ୍ତେ ଆସ୍ତେ ଆମେ ସମସ୍ତଙ୍କୁ ଏଷ୍ଟାବ୍ଲିଶ କଲୁ। ଏମାନଙ୍କୁ ଧରିବାର ବହୁତ ଚ୍ୟାଲେଞ୍ଜିଂ ରହୁଛି, because ଏମାନେ କୌଣସି ବି ଜାଗାରେ ରହୁନାହାନ୍ତି। ସବୁବେଳେ ଗୋଟେ ଷ୍ଟେଟରୁ ଅନ୍ୟ ଷ୍ଟେଟ୍ ଏମାନଙ୍କର ଆକ୍ଟିଭିଟି ରହୁଛି। କେବେ ଗୁଜୁରାଟରେ ଅଛନ୍ତି, କେବେ ଏମପିରେ ଅଛନ୍ତି, ଏ ପ୍ରକାରର ଏମାନେ ଆକ୍ଟିଭିଟି କରୁଛନ୍ତି ଆଉ ବହୁତ ପଇସା ଏମାନେ ଏମିତି ଟ୍ରାଞ୍ଜାକ୍ସନ କରିକି ନେଇଯାଉଥିଲେ। ଏମାନଙ୍କ କିଛି ଏମିତି ଏକ୍ସପର୍ଟ ବି ଅଛନ୍ତି ଯୋଉ କି ଫୋନ ବୋନ ଉପରେ ସେମାନଙ୍କର ବହୁତ ଆଇଡିଆ ଅଛି ଆଉ ସେମାନେ ହିଁ ଏସବୁ ଟ୍ରାଞ୍ଜାକ୍ସନରେ ଏମାନଙ୍କୁ ହେଲ୍ପ କରୁଥିଲେ। ଟୋଟାଲି ଆମକୁ ଏ କେସ୍ରେ ଏବେ ସୁଦ୍ଧା ୮ ଜଣ କୁ ଆମେ ୮ ଜଣ ଅଭିଯୁକ୍ତ, ଜଣେ ମାଇନର ବି ଅଛି ୟାଙ୍କର ଗ୍ୟାଙ୍ଗରେ। ଆମେ ଟୋଟାଲି ୯ ଜଣଙ୍କୁ ଆମେ ପାଇଛୁ। ଏ ଭିତରେ ତିନି ପାହାଡ଼, ରାଜମହଲ ଆଉ ଆସନସୋଲ, ୱେଷ୍ଟବେଙ୍ଗଲ, ଅଲଗା ଅଲଗା ଏରିଆର ଏମାନେ ଅଛନ୍ତି। ଏମାନଙ୍କ ପାଖରୁ ଆମକୁ ଟୋଟାଲି 22 ମୋବାଇଲ ଫୋନ୍, 25ଟା ସିମ୍, ମେମୋରି ଚିପ୍ସ ଆଉ ଅନ୍ୟ ଡିଭାଇସ୍ କିଛି ମିଳିଛି ଆଉ 1.3 ଲାଖ କ୍ୟାଶ୍ ବି ଏମାନେ ଯୋଉ ଏଥିରେ ଚୋରି କରିବାକୁ ସଫଳ ହେଇଥିଲେ, ସେ ସବୁ ଆମେ ରିକଭର କରିଛୁ। ଅନ୍ୟ ଏମାନଙ୍କର ଯୋଉ ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, କିଛି ଯୋଉ ଖବର ପାଇକି ଏଠୁ ଫରାର ହେଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଫଲୋ କରୁଛୁ। ଆମକୁ ଆଶା ଅଛି କି ସେମାନଙ୍କ ପାଖରୁ ମଧ୍ୟ ଆମକୁ କିଛି ମୋବାଇଲ ଫୋନ ଆଉ ପଇସା ଟଙ୍କା ରିକଭରି ହେଇପାରେ। ଟୋଟାଲି କ୍ୟାପିଟାଲ ପୋଲିସ ଷ୍ଟେସନରେ ଯଦି ଆମେ ଦେଖିବା ତ ୮ଟା କେସ୍ और ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ ଆମକୁ ଜଣାପଡ଼ିଛି କି ଏମାନେ ଏସବୁ କେସେସରେ ଇନଭଲ୍ଭ ଥିଲେ।
ଆଉ ବାକି ଆଉ କୋଉ କୋଉ ଥାନାରେ ଏମାନଙ୍କର ଇନଭଲଭମେଣ୍ଟ ଅଛି, ସବୁ ଆମେ ଆସର୍ଟେନ୍ କରିବୁ। ଅନ୍ୟ ଜିଲ୍ଲାକୁ ମଧ୍ୟ ଆମେ ଖବର ଦେବୁ କି ଏ ପ୍ରକାରର ଯୋଉ ଗ୍ୟାଙ୍ଗ ଅଛି ଏଠି ଆମକୁ ମିଳିଛି, ସେମାନେ ବି ଭେରିଫାଇ କରିପାରିବେ।
ସାର୍, ଗୋଟେ ଜାନୁଆରୀ 1 ତାରିଖରେ ପୁରୀରେ ଏଇ ଗ୍ୟାଙ୍ଗ ମୋବାଇଲ ସଫା କରିଦେଇଛନ୍ତି ଅନେକ ପର୍ଯ୍ୟଟକଙ୍କର ବୋଲି କୁହାଯାଉଛି, ସେଇଟା ସାର୍ କଣ ଥିଲା, କେମିତି?
ଏମାନେ ଯେମିତି ମୁଁ କହିଲି, ଏମାନେ ଜାଣିପାରୁଛନ୍ତି ଆଡଭାନ୍ସରେ କୋଉ ଜାଗାରେ ପବ୍ଲିକ ଗ୍ୟାଦରିଂ ହବାର ଅଛି ଆଉ ସେହି ଜାଗାକୁ ଏମାନେ ଆଗେ ଯାଇକି ରହିଯାଉଛନ୍ତି। और ୟାଙ୍କର ଯୋଉ ଲୋକ ଅଛନ୍ତି, କୌଣସି ବି ବ୍ୟକ୍ତିକୁ ଯାହାକୁ ଟାର୍ଗେଟ କରିବେ, ଦେଖିବେ, ତାପରେ ତା ଆଖପାଖେ ସମସ୍ତେ ତାକୁ ଘେରି ଦେଇକି ଗୋଟେ ଗହଳି ଟାଇପର ସୃଷ୍ଟି କରିବେ, ତାକୁ ଠେଲା ପେଲାରେ ଭିତରେ ତାର ମୋବାଇଲ ଛଡେଇକି ନେଇଯିବେ। ଆଉ ତାପରେ ଯୋଉ ପର୍ଯ୍ୟନ୍ତ ସେ ଲୋକ ଜାଣିପାରିବ, ତାର ପଇସା ଫଇସା ଏମାନେ।
ଆପଣ ଶୁଣୁଥିଲେ ଭୁବନେଶ୍ୱର ଡିସିପି ଯାହା ସୂଚନା ରଖୁଥିଲେ କି ଯେତେବେଳେ ମୋବାଇଲ ଚୋରି ହେଉଥିଲା ମୋ ବସ୍ରୁ କିମ୍ବା ଅନ୍ୟ ଚୋରି, ଡକାୟତ ଗ୍ୟାଙ୍ଗ ଯେଉଁମାନେ ସକ୍ରିୟ ଥିଲେ ସେମାନଙ୍କୁ ବର୍ତ୍ତମାନ କମିଶନରେଟ ପୋଲିସ ଧରିଛି ଏବଂ ସମସ୍ତେ ପ୍ରାୟତଃ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ଏଠାରେ ହିଁ ସେମାନେ ଏଭଳି ଚୋରି ଭିଆଉଥିଲେ, ଡକାୟତ ଭିଆଉଥିଲେ ଏବଂ ଖାସ କରି ରାଜଧାନୀରେ ଚଳପ୍ରଚଳ କରୁଥିବା ଲୋକମାନଙ୍କ ଠାରୁ ମୋବାଇଲ ଏମାନେ ଲୁଟ୍ କରୁଥିଲେ, ଯାହା ଆଜି ୮ ଜଣଙ୍କୁ ବାନ୍ଧିବା ପରେ ସେମାନଙ୍କ ନିକଟରୁ ଅନେକ ମୋବାଇଲ ଏବଂ ଟଙ୍କା ମଧ୍ୟ ଜବତ କରିବା ପରେ ଜାଣିବାକୁ ପାଇଛି କମିଶନରେଟ ପୋଲିସ।